ଜୟପୁରରେ ଖଣି ବିଭାଗର ଉପନିର୍ଦ୍ଦେଶକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଓଡ଼ିଶା ଭିଜିଲାନ୍ସ ଜୟପୁରର ଖଣି ବିଭାଗର ଉପନିର୍ଦ୍ଦେଶକଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେହାତ ଧରିଛି। ଅଭିଯୋଗ ଅନୁସାରେ, ସେ ଏକ ଖଣି ସମ୍ବନ୍ଧୀୟ କାମ ପାଇଁ ଏହି ଟଙ୍କା ଦାବି କରିଥିଲେ। ଘଟଣା ପରେ ତାଙ୍କ ଘର ଓ କାର୍ଯ୍ୟାଳୟରେ ତଲାସି ଜାରି ରହିଛି ଏବଂ ଅଧିକ ସମ୍ପତ୍ତି ଯାଞ୍ଚ କରାଯାଉଛି। ଓଡ଼ିଶାରେ କ୍ୟାସଲେସ୍ ଜମି ପଞ୍ଜୀକରଣ ବ୍ୟବସ୍ଥା ଶୀଘ୍ର ଲାଗୁ ହେବ। ରାଜ୍ୟ ସରକାର ଜମି ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ସହଜ କରିବା ପାଇଁ କ୍ୟାସଲେସ୍ ବ୍ୟବସ୍ଥା ଆଣିବାକୁ ପ୍ରସ୍ତୁତି କରୁଛନ୍ତି। ଏଥିପାଇଁ ଶୀଘ୍ର ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଜାରି ହେବ। ଏହି ବ୍ୟବସ୍ଥା ଦ୍ୱାରା ଅନଲାଇନ୍ ପେମେଣ୍ଟକୁ ପ୍ରୋତ୍ସାହନ ମିଳିବ ଓ ଦୁର୍ନୀତି ହ୍ରାସ ପାଇବ ବୋଲି ସରକାର ଆଶା କରୁଛନ୍ତି। ମଦ୍ୟପ ଅବସ୍ଥାରେ କାର ଚାଳନା କରି ବିଧାନସଭା ବ୍ୟାରିକେଡରେ ଧକ୍କା, ଦୁଇ ଜଣ ଗିରଫ। ଭୁବନେଶ୍ୱରରେ ଦୁଇ ଯୁବକ ମଦ୍ୟପ ଅବସ୍ଥାରେ କାର ଚଲାଇ ବିଧାନସଭା ନିକଟକୁ ସୁରକ୍ଷା ବ୍ୟାରିକେଡରେ ଧକ୍କା ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗିରଫ କରିଛି। ଘଟଣାରେ କିଛି ବଡ଼ ଅଘଟଣ ଘଟିନଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା ଜୋର ଧରିଛି। ସ୍କୁଲ ଭିତ୍ତିଭୂମି ବିକାଶରେ ଓଡ଼ିଶା ଦେଶରେ ଶୀର୍ଷ ସ୍ଥାନରେ। ଏକ ନୂତନ ଶିକ୍ଷା ରିପୋର୍ଟ ଅନୁସାରେ, ସ୍କୁଲ ଭିତ୍ତିଭୂମି ବିକାଶ ଏବଂ ପ୍ରାରମ୍ଭିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ନିରନ୍ତର ଉପସ୍ଥିତି ଦୃଷ୍ଟିରୁ ଓଡ଼ିଶା ଦେଶରେ ଶୀର୍ଷ ସ୍ଥାନ ଅର୍ଜନ କରିଛି। ସରକାରଙ୍କ ବିଭିନ୍ନ ଶିକ୍ଷା ଯୋଜନା ଓ ସ୍କୁଲ ଆଧୁନିକୀକରଣ ଏହି ସଫଳତାର ପ୍ରମୁଖ କାରଣ ବୋଲି ରିପୋର୍ଟରେ କୁହାଯାଇଛି। ରାଜ୍ୟରେ ରଥଯାତ୍ରା ପରବର୍ତ୍ତୀ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କଡ଼ା। ରଥଯାତ୍ରା ପରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ସହ ଅନ୍ୟାନ୍ୟ ସ୍ଥାନରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଇଛି। ପୋଲିସ ଓ ପ୍ରଶାସନ ଯାତାୟାତ ନିୟନ୍ତ୍ରଣ, ଭିଡ଼ ପରିଚାଳନା ଏବଂ ସୁରକ୍ଷା ଉପରେ ବିଶେଷ ନଜର ରଖିଛନ୍ତି, ଯାହାଦ୍ୱାରା ଭକ୍ତମାନେ ସୁରକ୍ଷିତ ଭାବେ ଦର୍ଶନ କରିପାରିବେ। କେନ୍ଦ୍ର ସରକାର ପିଏମ୍ ସେତୁ ଅଧୀନରେ ଓଡ଼ିଶାର ଆଇଟିଆଇ କ୍ଲଷ୍ଟର ପାଇଁ ବଡ଼ ପୁଞ୍ଜିନିବେଶକୁ ଅନୁମୋଦନ। କେନ୍ଦ୍ର ସରକାର ପିଏମ୍ ସେତୁ ଯୋଜନା ଅଧୀନରେ ଦେଶର 200ଟି ଆଇଟିଆଇ କ୍ଲଷ୍ଟର ବିସ୍ତାର ସହ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ପାଇଁ ପ୍ରାୟ 1238 କୋଟିର ନିବେଶ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହା ମାଧ୍ୟମରେ ଦକ୍ଷତା ବିକାଶ, ଆଧୁନିକ ପ୍ରଶିକ୍ଷଣ ଓ ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଓଡ଼ିଶାରେ ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ ଗ୍ରିଡ୍ ଗଠନ ପାଇଁ କେନ୍ଦ୍ର ସହାୟତା ଦାବି। ଘୂର୍ଣ୍ଣିଝଡ଼ ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ସେବାକୁ ଅକ୍ଷୁଣ୍ଣ ରଖିବା ପାଇଁ ଓଡ଼ିଶା ସରକାର ବିପର୍ଯ୍ୟୟ ପ୍ରତିରୋଧୀ ପାୱାର ଗ୍ରିଡ୍ ନିର୍ମାଣ ଯୋଜନାକୁ ଆଗକୁ ବଢ଼ାଉଛନ୍ତି। ଏଥିପାଇଁ 9000 କୋଟିରୁ ଅଧିକ କେନ୍ଦ୍ରୀୟ ସହାୟତା ଚାହିଁଛନ୍ତି। ଭୋଟର ତାଲିକା ସଂଶୋଧନକୁ ନେଇ ରାଜ୍ୟରେ ରାଜନୈତିକ ଚର୍ଚ୍ଚା। ଓଡ଼ିଶାର ଖସଡ଼ା ଭୋଟର ତାଲିକାରୁ 2 ଲକ୍ଷରୁ ଅଧିକ ନାମ ବାଦ ପଡ଼ିଥିବା ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସରକାର କହିଛନ୍ତି ଯେ ମୃତ, ସ୍ଥାନାନ୍ତରିତ ଓ ଡୁପ୍ଲିକେଟ୍ ଭୋଟରଙ୍କ ନାମ ହଟାଯାଇଛି, ଯେତେବେଳେ ବିରୋଧୀ ଦଳ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। କଟକରେ 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଆସିବ। ସ୍ୱାସ୍ଥ୍ୟସେବାକୁ ମଜବୁତ କରିବା ପାଇଁ କଟକରେ 300 ଶଯ୍ୟା ବିଶିଷ୍ଟ ଏକ ନୂତନ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରାଯିବ। ଏହି ପ୍ରକଳ୍ପ ମାଧ୍ୟମରେ ହୃଦରୋଗ, କ୍ୟାନ୍ସର ଓ ଅନ୍ୟାନ୍ୟ ଜଟିଳ ରୋଗର ଉନ୍ନତ ଚିକିତ୍ସା ସୁବିଧା ରାଜ୍ୟବାସୀଙ୍କୁ ମିଳିବ। ପ୍ରକଳ୍ପ କାର୍ଯ୍ୟାନ୍ୱୟନରେ ସୁଧାର ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ରାଜ୍ୟର ବଡ଼ ବଡ଼ ପ୍ରକଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବାକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ପ୍ରକଳ୍ପ ପରିଚାଳନା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ବିଚାର କରୁଛନ୍ତି। ଏଥିରେ ନିୟମିତ ସମୀକ୍ଷା, ଦାୟିତ୍ୱ ନିର୍ଦ୍ଧାରଣ ଓ ପ୍ରଯୁକ୍ତିର ବ୍ୟବହାର ବଢ଼ାଇବା ଉପରେ ଜୋର ଦିଆଯାଇଛି।